ଏଇ କେସ୍ରେ ସେଇଟା ଭିଜିଲାନ୍ସ କେସ୍ ଥିଲା। ତାଙ୍କର ସମ୍ବଲପୁର ଭିଜିଲାନ୍ସ ଜଜ୍ ପାଖରେ ତାଙ୍କର ବେଲ୍ ଆବେଦନ ହେଇଥିଲା ଗତ ମାସ ଲାଷ୍ଟ ଆଡ଼କୁ, ବଟ୍ ସେଇଠି ତାଙ୍କର ରିଜେକ୍ଟ ହେଇଥିଲା। ଆଉ ସେଇଟା ଆମେ ହାଇକୋର୍ଟରେ ଆପ୍ଲାଏ କରିଥିଲୁ। ଆଜି ତାର ହିୟରିଂ ହେଇକି ସେଇଟା ବି ଆଜି ବେଲ୍ ଆଲାଉ ହେଲା ୱିଥ୍ କଣ୍ଡିସନ୍ସ। ଆଣ୍ଡ ସେ ଆଜି ବାମରା ତହସିଲଦାରଙ୍କର ବେଲ୍ ଆଲାଉ ହେଲା। ତାଙ୍କ ଡ୍ରାଇଭରଙ୍କର ବେଲ୍ ଅଲରେଡି ସମ୍ବଲପୁର ଭିଜିଲାନ୍ସ କୋର୍ଟରେ ଆଲାଉ ହେଇଯାଇଥିଲା। ଆଜି ବାମରା ତହସିଲଦାରଙ୍କର ବେଲ୍ ଆଲାଉ ହେଲା ହାଇକୋର୍ଟ ଦ୍ୱାରା। 20,000 ଆରାଉଣ୍ଡ ସିଓରିଟି ଆଉ 2ଟା ସଲଭେଣ୍ଟ ସିଓରିଟି, 20,000 କ୍ୟାସ୍ ବଣ୍ଡ, ମାନେ ବଣ୍ଡ ଦ୍ୱାରା ଇଏ ହେଲା, ବେଲ୍ ଆଲାଉ ହେଲା। ସେଇଟା ଅନରେବୁଲ ଜଷ୍ଟିସ୍ ସଙ୍ଗମ ସାହୁଙ୍କ କୋର୍ଟରେ ସେଟା ଆଜି ବେଲ୍ ଆଲାଉ ହେଲା। 15,000 ଟଙ୍କାର ଲାଞ୍ଚର ଅଭିଯୋଗ ଥିଲା। ତାଙ୍କ ଡ୍ରାଇଭର ଆକ୍ସେପ୍ଟ କରିଥିଲେ ଆଉ ବାମରା ତହସିଲଦାର ଡିମାଣ୍ଡ କରିଥିଲେ। ଏଇ ଅଭିଯୋଗ ଆଧାରରେ ତାଙ୍କ ନାଁରେ ଏଫଆଇଆର ହେଇଥିଲା। ଟ୍ରାପ୍ କରିଥିଲେ, ଭିଜିଲାନ୍ସ ଟ୍ରାପ୍ କରିଥିଲେ ଆଉ ତଳ କୋର୍ଟରେ ଆବେଦନ ହେଇଥିଲା। ବଟ୍ ତଳ କୋର୍ଟରେ ସମହାଉ ଯେହେତୁ ତହସିଲଦାର ପୋଜିସନରେ ଅଛନ୍ତି, ଇନଫ୍ଲୁଏନ୍ସକୁ ଇନଫ୍ଲୁଏନ୍ସ କରିଦେଇ ପାରିବେ, ଇନଭେଷ୍ଟିଗେସନକୁ ଟ୍ୟାମ୍ପରିଂ କରିପାରିବେ ୱିଟନେସକୁ, ସେଇ ଆଧାରରେ ତଳ କୋର୍ଟ ତାଙ୍କୁ ବେଲ୍ ଗ୍ରାଣ୍ଟ କରିନଥିଲେ, ଖାରଜ କରିଥିଲେ। ଆଣ୍ଡ ଆଜି ହାଇକୋର୍ଟ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି। କଣ୍ଡିସନ ସେଇ ଆପଣ ଯାହା ଛାଡ଼ିକି ଯାଇପାରିବେନି ବାହାରକୁ ଆଉ କୋଅପରେଟ୍ କରିବେ ଇନଭେଷ୍ଟିଗେସନରେ ଆଉ କୌଣସି ୱିଟନେସକୁ ଆପଣ ଇନଫ୍ଲୁଏନ୍ସ କରିବେ ନାହିଁ। ଏଇ କଣ୍ଡିସନ ବେଲ୍ ପ୍ରଦାନ କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।